ପାଣି ଅଛି।
ସେଇ କେଉଁଠି ଲାଗିଛି। ତେଣୁ କ'ଣ କରିବା? ଇଏ ହେଉଛି କଟକ ସମ୍ବଲପୁର ମେନ୍ ରାସ୍ତା
ରାଜରାସ୍ତା 55ରେ ବନ୍ୟା। ସୂଚନା ଅନୁଯାୟୀ, ଲଗାଣ ବର୍ଷା ସତ୍ତ୍ୱେ ନବଭାରତ କମ୍ପାନୀ ନିକଟରେ ରାଜରାସ୍ତା ଜଳମଗ୍ନ। ଫଳରେ ଯାତାୟାତ ବାଧାପ୍ରାପ୍ତ ଓ ବିପଦ ସଂକୁଳ ଅବସ୍ଥାରେ। ଏଭଳି ପରିସ୍ଥିତି ପାଇଁ ଦାୟୀକିଏ, ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଅନୁରୋଧ ରଖିଛନ୍ତି। ଦେଖାଯାଉ ସରକାର କେବେ ଅନୁରୋଧ ରକ୍ଷା କରୁଛନ୍ତି। ଏହି ରାଜପଥରେ ବର୍ତ୍ତମାନ ଅଣ୍ଟେ ବହଳରେ ପାଣି ଚାଲୁଅଛି। ଦେଖନ୍ତୁ ଏହି ରାସ୍ତାର ଦୃଶ୍ୟ। ଗାୟତ୍ରୀ କନଷ୍ଟ୍ରକ୍ସନ କମ୍ପାନୀ ଏହି ରାସ୍ତାକୁ ନିର୍ମାଣ କରିଥିଲା। ଗାୟତ୍ରୀର ଇଞ୍ଜିନିୟରମାନେ ରାସ୍ତାକୁ ନିର୍ମାଣ କରିଛନ୍ତି ଯେ ରାସ୍ତା ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ କୃତ୍ରିମ ସମୁଦ୍ର ସୃଷ୍ଟି ହେଉଅଛି।
ହେଉଛି ମେରାମଣ୍ଡଳୀ ବଜାର। ଆମେ ରାସ୍ତାରେ ଯିବା ଆସିବା କରୁଛୁ। ଆଜକୁ 4 ବର୍ଷ ହେଲା ଯିବା ଆସିବା କରୁଛୁ। 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ମଧ୍ୟ। ତେଣୁ ଏ କମ୍ପାନୀ ନେଇଛି, ଗାୟତ୍ରୀ କମ୍ପାନୀ କାମ ନେଲା ପରେ ସେ ଲୋକଙ୍କୁ ରୋଡ଼ କରିକି ସୁବିଧା ଯୋଗାଇବେ କ'ଣ, ତା ପରିବର୍ତ୍ତେ ଅବସ୍ଥା ଦେଖନ୍ତୁ। ପ୍ରତ୍ୟେକ ବର୍ଷ ପାଣି ପଡ଼ିଲେ ଏମିତି ବି ହେଉଛି। ମୁଁ ଆଜି ଯାଉଥିଲି, ମୋର ଗାଡ଼ି କାର୍ ଦେଖନ୍ତୁ, ମୋ କାର୍ କେଉଁଠି ଭାସି ଭାସି ଯାଇ କେଉଁଠି ଲାଗିଛି। ତେଣୁ କ'ଣ କରିବା? ଇଏ ହେଉଛି କଟକ ସମ୍ବଲପୁର ମେନ୍ ରାସ୍ତା, 55 ଜାତୀୟ ରାଜପଥ, ସରକାରଙ୍କର ଇଏ ହେଉଛି ଶିଳ୍ପାଞ୍ଚଳ ରୋଡ଼, ଯେଉଁଟାକି ସରକାରଙ୍କର ଏଇ ଇୟା ଭିତରେ ବି ବହୁତ ନଜର ରହିବା। କିନ୍ତୁ ଆଜି ଦେଖନ୍ତୁ, ଏଇ ଲେଡ଼ିଜ୍ଙ୍କ ଅବସ୍ଥା ଦେଖନ୍ତୁ, ଲୋକଙ୍କ ଅବସ୍ଥା ଦେଖନ୍ତୁ, ମୋଟର ସାଇକେଲ ଅବସ୍ଥା ଦେଖନ୍ତୁ, ଗାଡ଼ିର ଅବସ୍ଥା ଦେଖନ୍ତୁ। କ'ଣ ଆଜ୍ଞା ୟାର ଅବସ୍ଥା କେମିତି କ'ଣ ହେଲାଣି? ଆମ ଗାଡ଼ିରେ ତ ପାଣି ପଶିଗଲାଣି, କେମିତି କ'ଣ କରିବା ଆଜ୍ଞା? ମୁଁ ବି ବଡ଼ ଅଧ୍ୟୟନ ଅବସ୍ଥାରେ ଅଛି। ତେଣୁ ଏଥିପାଇଁ କହୁଛି, ଗାୟତ୍ରୀ କମ୍ପାନୀକି ଧନ୍ୟବାଦ ଦେବା କଥା, ତାଙ୍କୁ ମେଡ଼ାଲ ଦେବା କଥା, ଯେହେତୁ ସେ କାମ ଏତେ ସୁଚାରୁ ରୂପେ କରିପାରିଛନ୍ତି। ତେଣୁ ସରକାରଙ୍କୁ ମୁଁ ଏତିକି ଜଣାଉଛି, ୟାର ବିଚାର ଆପଣ କରନ୍ତୁ, ଦେଖନ୍ତୁ ଏ ଅସୁବିଧା କେମିତି ହେଉଛି, ଏ ରାସ୍ତାର ଚଳପ୍ରଚଳ ଦେଖନ୍ତୁ, ଦେଖନ୍ତୁ ପାଣି ଦେଖନ୍ତୁ, ଲୋକଙ୍କର ଅବସ୍ଥା।
ପରିଚୟ?
ମୋ ନାଁ କାଳିଆନିକା, ଘର ମଶାଣିଆ।
ସେ ରାସ୍ତାରେ ଆପଣ
ଆରେ, ରାସ୍ତାରେ ଆସୁଥିଲୁ, ପାଣି ଏତେ ଜାମ୍, ମଣିଷ ଘୋଡ଼ା ଗାଡ଼ି ଯାଇପାରୁନାହାନ୍ତି। ମୋ ସ୍ତ୍ରୀକି ନେଉଥିଲି ମେଡ଼ିକାଲ ଶ୍ୟାମଲ କେୟାର। ଏଣୁକରି ସାର୍ ଅବଞ୍ଚ ଅବସ୍ଥାରେ ଅଛୁ, କେମିତି ଯିବୁ, କ'ଣ କରିବୁ? ଏଗୁଡ଼ା ସାର୍ ଆମ ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି, MLA ବି ଦେଖୁନାହାନ୍ତି। ରାସ୍ତାରେ ସାର୍ କେମିତି ଯିବୁ? ଯେଉଁ କଣ୍ଟ୍ରାକ୍ଟ ସେ ନେଇଥିଲା ଏଠୁ, ତାକୁ ଗଭର୍ଣ୍ଣମେଣ୍ଟ ରିଭାଇଡ଼ ଦେବା କଥା। ଆଉ ସାର୍ ବିଶେଷ କହିବି କ'ଣ, ମୋ ସ୍ତ୍ରୀକି ରିଟର୍ଣ୍ଣ ଧରି ଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଝାଡ଼ା ବାନ୍ତି ସାର୍, ଆମ ଘରେ ଅବସ୍ଥା ବହୁତ ଖରାପ। ଏ ରାସ୍ତାରେ ସେ ଯାଇଯାଉନି, ଆମେ ରିଟର୍ଣ୍ଣ ଫେରିକି ଯାଉଛୁ ମେରାମୁଳି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ସରକାରକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଇ ଯେଉଁ ରାସ୍ତାଟି ଯେଉଁ କାମ କରିଛି ଆମର ଗାୟତ୍ରୀ ପ୍ରୋଜେକ୍ଟ, ସରକାରକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଗାୟତ୍ରୀ ଯେ ପ୍ରୋଜେକ୍ଟ ସାର୍ ନେଇଥିଲା, ତାକୁ ଇନାମ ଦେବା କଥା। ଏଇ ଯେଉଁ ରାସ୍ତା ବନେଇଛି, ତାକୁ ବହୁତ ଇନାମ ଦେବା କଥା ଆମ ଗଭର୍ଣ୍ଣମେଣ୍ଟ।
ଆପଣଙ୍କ ପରିଚୟ?
ଶୁଭେନ୍ଦୁ କୁମାର ସାହୁ।
ଏ ରାସ୍ତାରେ କୁଆଡ଼େ ଯିବା ଆସିବା କରୁଛନ୍ତି?
ଢେଙ୍କାନାଳରୁ ମେରାମଣ୍ଡ, ଏ ଢେଙ୍କାନାଳରୁ ଭୂଷଣ।
ରାସ୍ତାରେ କେତେ ପାଣି ଅଛି?
ବହୁତ ପାଣି ଅଛି, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। NH 55 ରାସ୍ତାର ଅବସ୍ଥା ବହୁତ ସଂକୀର୍ଣ୍ଣ। ଆଉ ଜଲ୍ଦି ଏହାର ପରିଚୟ, ମାନେ ଜଲ୍ଦି ଏହାର ଗୋଟେ ରାସ୍ତା ତିଆରି କଲେ ଆମେ ଉପକୃତ ହେବୁ।
ସରକାରକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ଜଲ୍ଦି ଏ ରାସ୍ତାର ମାନେ ମେରାମତି କରାଯାଉ।
ଦେଖାଯାଉ କେବେ ନିଦ ଭାଙ୍ଗୁଛି ପ୍ରଶାସନର ଓ ରାସ୍ତା କର୍ତ୍ତୃପକ୍ଷଙ୍କର। ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।